ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁରିପାଣି ଗାଁରେ କିଡନୀ ରୋଗ ଆତଙ୍କ। କିଛି ବର୍ଷ ମଧ୍ୟରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ ଗାଁର 10ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଅର୍ଥାଭାବରୁ ଠିକ୍ ଚିକିତ୍ସା କରାଇ ପାରୁନଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଏ ଦିଗରେ ପଦକ୍ଷେପ ନିଆଯିବାକୁ କହିଛନ୍ତି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଝୁରିପାଣି ଗାଁରେ ବ୍ୟାପୁଛି କିଡନୀ ରୋଗ। ଏହି ରୋଗରେ ଗାଁର 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗାଁର ନଳକୂପ ପାଣି ବ୍ୟବହାର ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ତେବେ ରୋଗ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ଚାଲିଥିବାରୁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁର ଅଧିକାଂଶ ଲୋକ ଦିନ ମଜୁରିଆ ହୋଇଥିବାରୁ ଉପଯୁକ୍ତ ଚିକିତ୍ସା କରାଇ ପାରୁନାହାନ୍ତି। ହେଲେ ପାଟଣାଗଡ଼ରେ ଠିକ୍ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ନଥିବାରୁ ବୁର୍ଲା ଏବଂ କଟକ ମେଡିକାଲକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ବୁର୍ଲାଠାନେ ମୋତେ ଡକ୍ଟର ଚେକ୍ କଲେ, ଆର ବୋଇଲେ ତୋର କିଡ଼ନୀ ଖରାପ ଅଛେ। ପଇସା ପତର ହେଲେ ଯାଉଛେ ଆଜ୍ଞା, ଆର୍ ପଇସା ପତର ନି ହେଲେ ରହିଯାଉଛେ। ହେନ୍ତା ଫେର୍ ବି କିଡ଼ନୀ ମୋର ବଢ଼ି ଯାଉଛେ ଆଜ୍ଞା। ଆର ମୋର କୁଟୁମ୍ ବାଟୁମ୍ ଯାହା କମେଇ କରି ଦଉଛନ୍ ଭୁକ୍ତି ଦୁଃଖ କରି କରି, ସେତି ପଇସା ଅଗଲାଲେ ସେ ଥରେ ପଇସା ଧରିକି ରହୁଛେ। ଆର୍ କେନ ପାଇମି ଆଜ୍ଞା ବୋଇଲି କିଛି କିଛି ସାହାଯ୍ୟ କରତେ ବୋଲେ ସରକାର।
ବୁର୍ଲାରୁ ଉଷୋ ଆଣିଲି ଯେ ଟିକେ ଟିକେ ଉସିଲାନ। ବୁର୍ଲା ଡାକ୍ତର ଚେକ୍ ଚୁକା କଲା ଆରୁ 2 3 ଔଷଧ ଦେଲା। କିଡନୀ ବାବଦ ବଏଲା ଆରୁ ବ୍ଲଡ଼ ପ୍ରେସର ବଏଲା। 4 ଦିନ ହେଲାନ ଔଷଧ ନି ଖାଇବାର୍ ଯେ ଭାତ ଗଲା ପେଟେ ନି ରହିବାର୍, ସବୁ ବାନ୍ତି ହେଇଯାଉଛି। ସରକାର ଯଦି ସାହାଯ୍ୟ ନି କରବା ବୋଲେ କେନ୍ତା କରି ହେଲେ ଚଲି ପାରମୁ?
ଗାଁରେ କିଡନୀ ରୋଗ ବ୍ୟାପିବା ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ଚିହ୍ନଟ ମଧ୍ୟ କରାଯାଇଥିଲା। ତେବେ ଏବେ ସୁଦ୍ଧା ସେମାନଙ୍କୁ ସରକାରୀ ସାହାଯ୍ୟ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଏ ଦିଗରେ ପଦକ୍ଷେପ ନିଆଯିବାକୁ କହିଛନ୍ତି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଡକ୍ଟର କିଡନୀ ଖରାପ ହେଲା କି ୱାଲ୍ଟେୟର ଗଲି, ୱାଲ୍ଟେୟର ନୁ ଟେଷ୍ଟ କରି ହେଲେ ବୋଲେ କିଡନୀ ଖରାପ ହେଲା, ତମର ଗାଁର ପାଣି ଲାଗି କିଡନୀ ଖରାପ ହଉଛେ ବୋଲିକିରି କହିଲା ସାର୍। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛେ। ସେନ୍ତା କଲେକ୍ଟରକେ ବି ଲେଖିକରି ଦେଲୁନ, ସେ କାଣା ଗୋଟେ ରେଡ୍ କ୍ରସ୍ରୁ କି କାଣା ଗୋଟେ ମିଲବା ବୋଇଲେ ଲେଖିକରି ବି ଦେଲୁନ। ସେ ତାର 3-4 ମାସ ଖଣ୍ଡେ ହେଲାନ, ସେଟା ବି କିଛି ନି। ଇଛିନି 15-16 ଜଣ ଖଣ୍ଡେ ଅଛନ୍ ଆଜ୍ଞା। କିଡନୀ ବେମାରରୁ 6-7 ଜଣ ଖରାପ ହେଇଗଲେନ ଆଗରୁ।
ଗୋଟେ ଫ୍ୟାମିଲିର 2-3 ଜଣ ଖରାପ ହେଇଥିଲେ, ଆଉ ଅନ୍ୟ କେତେ ଆଫେକ୍ଟେଡ଼ ହେଇଛନ୍ତି। ତାପରେ ଗତ ମାସେ 2 ମାସ ଆଗରୁ ଆମ ଡିଷ୍ଟ୍ରିକ୍ଟକୁ ରିପୋର୍ଟ କରାହେଇଥିଲା। ଡିଷ୍ଟ୍ରିକ୍ଟରୁ ଟିମ୍ ଆସିକି ତାଙ୍କୁ ଏକ୍ଜାମିନ୍ କ୍ୟାମ୍ପ କରିଥିଲେ, ଏକ୍ଜାମିନ୍ କରିଥିଲେ ଏବଂ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯଦି ଆଉ ବେଶୀ କିଛି ବାହାରେ, ତାହେଲେ ବିହିତ ପଦକ୍ଷେପ ଗ୍ରହଣ କରିବ।
ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।